ନମସ୍କାର। ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆମେ ଆଲୋଚନା କରିବା ନବରାତ୍ରିରେ ଘଟ ସ୍ଥାପନର ସମୟ, ନବରାତ୍ରିର ନବମ ଦିନରେ କେଉଁ ଦେବୀଙ୍କୁ ଆରାଧନା କରାଯାଏ, କେଉଁ ମନ୍ତ୍ର ପାଠ କଲେ ଆମର ବିପଦ ଖଣ୍ଡନ ହେବ, ତାହା ସହ ଆମ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଆସନ୍ତୁ ସେ ସମସ୍ତ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଆଚାର୍ଯ୍ୟ ସ୍ମୃତିରଞ୍ଜନ। ନବରାତ୍ରିର ପ୍ରଥମ ଦିବସର ଦେବୀ ହେଲେ ଶୈଳପୁତ୍ରୀ। ଆସନ୍ତୁ ଦେବୀଙ୍କ ବିଷୟରେ ଜାଣିବା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ପବିତ୍ର ଶାରଦୀୟ ନବରାତ୍ର ଉପଲକ୍ଷେ ଦର୍ଶନ କରୁଥିବା ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ନବରାତ୍ରର ପ୍ରଥମ ଦେବୀ ହେଉଛନ୍ତି ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କର ଧ୍ୟାନ ହେଲା ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧକୃତଶେଖରା ବୃଷାରୂଢ଼ା ଶୂଳଧରା ଶୈଳପୁତ୍ରୀ ଯଶସ୍ୱିନୀ। ଏ ଯେଉଁ ନବରାତ୍ରର ପୂଜା, ନବରାତ୍ରର ପ୍ରଥମ ଦିବସର ଦେବୀ ହେଉଛନ୍ତି ଶୈଳପୁତ୍ରୀ। ଭଗବତୀ ଶୈଳପୁତ୍ରୀ ଅର୍ଥାତ୍ ହିମାଳୟଙ୍କର ପୁତ୍ରୀ। ଯେତେବେଳେ ଭଗବତୀ ସତୀ ଦକ୍ଷ ରାଜାଙ୍କର ଯଜ୍ଞରେ ଯଜ୍ଞକୁଣ୍ଡରେ ପ୍ରାଣାହୁତି ଦେଇଥିଲେ ଏବଂ ଯଜ୍ଞକୁଣ୍ଡରେ ପ୍ରାଣାହୁତି ଦେଇସାରିବା ପରେ ମହାଦେବ କ'ଣ କରିଥିଲେ ନା ସତୀଙ୍କ ଶରୀରକୁ ଧରିକିନା ତାକୁ ବିଭିନ୍ନ ଖଣ୍ଡରେ ଭାଙ୍ଗି ଭାରତର ବିଭିନ୍ନ ଶକ୍ତିପୀଠମାନଙ୍କର ଉତ୍ପତ୍ତି କରାଇଥିଲେ। ସେଇ ଯେଉଁ ସତୀ ପରଜନ୍ମରେ ଗିରିରାଜ ହିମାଳୟଙ୍କର ପୁତ୍ରୀ ରୂପରେ, ଶୈଳପୁତ୍ରୀ ରୂପରେ ଜନ୍ମ ହୋଇଥିଲେ। ନବଦୁର୍ଗାଙ୍କର ଯେତେବେଳେ ଆମେ ଆରାଧନା କରିଥାଉ, ନବରାତ୍ରର ପ୍ରଥମ ଦିବସର ଯେଉଁ ଦେବୀ ସିଏ ହେଉଛନ୍ତି ଶୈଳପୁତ୍ରୀ। ଆଙ୍କ ସ୍ୱରୂପ ହେଉଛି ଶାନ୍ତ, ଇଏ ଶୁଭ୍ର, ଯେହେତୁ ବରଫରାଜ ବା ହିମରାଜଙ୍କର କନ୍ୟା ସିଏ ସବୁବେଳେ ଶାନ୍ତର ପ୍ରତୀକ, ଧୈର୍ଯ୍ୟର ପ୍ରତୀକ, ଜ୍ଞାନର ପ୍ରତୀକ। ଶୈଳପୁତ୍ରୀଙ୍କର ଆରାଧନା କଲେ ଆମକୁ ଜ୍ଞାନ ପ୍ରାପ୍ତ ହୁଏ, ସିଦ୍ଧି ପ୍ରାପ୍ତ ହୁଏ। ଯେଉଁ ନବଧା ଭକ୍ତି ଆମର ରହିଛି ଭକ୍ତି ମାର୍ଗରେ, ଇଏ ହେଉଛନ୍ତି ପ୍ରଥମ ଭକ୍ତିର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏଇ ନବରାତ୍ରରେ ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କର ଆରାଧନା କଲେ ଆମକୁ ଯଶ ମିଳେ, ଜ୍ଞାନ ମିଳେ, ବୁଦ୍ଧି ମିଳେ। ଯେଉଁମାନେ ସଙ୍ଗୀତ ଏବଂ କଳା କ୍ଷେତ୍ରରେ ଆଗେଇବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଶୈଳପୁତ୍ରୀଙ୍କର ବିଶେଷ ରୂପରେ ଆରାଧନା କଲେ ବିଭିନ୍ନ ପ୍ରକାର ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ।
ଦ୍ୱିତୀୟ ଦିବସରେ ବ୍ରହ୍ମଚାରିଣୀ ଦେବୀଙ୍କୁ ଆରାଧନା କରାଯାଏ। ଆସନ୍ତୁ ଜାଣିବା ବ୍ରହ୍ମଚାରିଣୀ ଦେବୀଙ୍କର କେମିତି ଆରାଧନା କରାଯାଏ।
ଇଏ ହେଉଛନ୍ତି ବ୍ରହ୍ମଚାରିଣୀ, ଅର୍ଥାତ୍ ବ୍ରହ୍ମତ୍ୱ ଯିଏ ପ୍ରଦାନ କରନ୍ତି ସିଏ ହେଉଛନ୍ତି ବ୍ରହ୍ମଚାରିଣୀ। ତାଙ୍କ ଧ୍ୟାନ ହେଲା ଦଧାନାଙ୍କର ପଦ୍ମାଭା ମକ୍ଷମାଳା କମଣ୍ଡଳୁ ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରିଣୀ ଉତ୍ତମା। ଇଏ ବ୍ରହ୍ମଶକ୍ତି ପ୍ରଦାନ କରନ୍ତି। ଯେତେବେଳେ ଗୋଟିଏ ସାଧକ ତପସ୍ୟା କରିଥାଏ ତାର ସାଧନାର ପରିପୂର୍ଣ୍ଣତା ପାଇଁ, ଅର୍ଥାତ୍ ସାଧନାଟା ତାର କେମିତି ଉଚିତ ମାର୍ଗରେ ମାନେ ସଫଳ ହେବ ଏବଂ ଯେଉଁ ସେ ଲକ୍ଷ୍ୟ ରଖିଛି ଯେ ମୁଁ ଧର ବ୍ରହ୍ମାଙ୍କୁ ପ୍ରାର୍ଥନା କଲି, ବ୍ରହ୍ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ, ମୁଁ ଶିବଙ୍କୁ ଆରାଧନା କଲି, ଶିବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ଆମେ ଯେଉଁ ଦେବୀଙ୍କୁ ଆରାଧନା କରିଥାଉ, ଯେଉଁ ଶକ୍ତି ମାଧ୍ୟମରେ ଆମେ ଦେବୀଙ୍କର ଐଶ୍ୱରିକ ଶକ୍ତିକୁ ଲାଭ କରିଥାଉ, ସିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମଚାରିଣୀ। ଇଏ ସବୁବେଳେ ତପସ୍ୟାରତ। ଯେତେବେଳେ ଆପଣ ଦେଖିବେ ସିଏ ହାତରେ କମଣ୍ଡଳୁ ଧରିଛନ୍ତି, ଗୋଟେ ହାତରେ ଜପମାଳା ଧରିଛନ୍ତି, ଜପମାଳାରେ ମାଳା କରନ୍ତି, କମଣ୍ଡଳୁରେ ଗଙ୍ଗା ଜଳ ଧରିଥାନ୍ତି। ତେଣୁ ଏ ଦେବୀ ହେଉଛନ୍ତି ବ୍ରହ୍ମଶକ୍ତି, ଆଦ୍ୟାଶକ୍ତି। ଇଏ ବ୍ରହ୍ମଚାରୀଙ୍କର ଆରାଧନା କଲେ ଆମର ସମସ୍ତ ପ୍ରକାର ବିଘ୍ନ ଖଣ୍ଡନ ହେଉଥାଏ। ଯେଉଁ ସାଧକମାନେ ତପସ୍ୟା କରନ୍ତି, ସାଧନା କରନ୍ତି, ଯଦି ସେମାନେ ହୃଦୟ ମଧ୍ୟରେ ବ୍ରହ୍ମଚାରିଣୀଙ୍କୁ ଧାରଣ କରିବେ ନବରାତ୍ରର ଦ୍ୱିତୀୟ ଦିବସରେ, ତେବେ ସିଦ୍ଧି ପାଇବାର ମାର୍ଗ ସହଜ ହେବ ଏବଂ ସରଳ ହେବ।
ଆଜ୍ଞା, ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟା ଦେବୀଙ୍କୁ ଆରାଧନା କରାଯାଏ। ଆସନ୍ତୁ ଜାଣିବା ଚନ୍ଦ୍ରଘଣ୍ଟା ଦେବୀଙ୍କୁ କିପରି ଆରାଧନା କରାଯାଏ।
ଇଏ ହେଉଛନ୍ତି ଚନ୍ଦ୍ରଘଣ୍ଟା, ଚନ୍ଦ୍ର ଯୁକ୍ତ ଘଣ୍ଟା, ଅର୍ଥାତ୍ ଭଗବତୀ ଚନ୍ଦ୍ରଘଣ୍ଟାଙ୍କର ମସ୍ତକ ପଛପଟେ ଚନ୍ଦ୍ର ଗୋଟେ ଘଣ୍ଟ ସ୍ୱରୂପ ଅଛନ୍ତି। ଘଣ୍ଟ କେତେବେଳେ ବାଡ଼ାଯାଏ? ଯେତେବେଳେ ଆମେ ସାଧାରଣତଃ ଘରେ ପୂଜା କଲୁ, ଘଣ୍ଟ ଟିକେ ବାଡ଼ିଥାଉ, ଠାକୁରାଣୀଙ୍କର ପୂଜା ହେଲା ଘଣ୍ଟ ବାଡ଼ା ହେଇଥାଏ। ଏବଂ ଯେତେବେଳେ ହଁ, ଯେତେବେଳେ ଶୁଭ କାର୍ଯ୍ୟ କୌଣସି ହେଇଥାଏ, ଶୁଭ ଶବ୍ଦ ରୂପରେ ଆମେ ଘଣ୍ଟାକୁ ବ୍ୟବହାର କରିଥାଉ।
ଶୁଭ କାମ କରିବା ପୂର୍ବରୁ ଆମେ
ତେଣୁ ଏ ଦେବୀ ହେଉଛନ୍ତି ଶୁଭ ସୂଚକା ଦେବୀ। ଇଏ ଘଣ୍ଟ ବଜେଇ ବଜେଇ ଯାଆନ୍ତି, ଯେତେ ଘଣ୍ଟ ବଜାଉଥିବେ ଆମର ସେତେ ଶତ୍ରୁ ନାଶ ହେଉଥିବେ। ତେଣୁ ଏ ଚନ୍ଦ୍ରଙ୍କୁ କ'ଣ କରିଥାନ୍ତି ନା ତାଙ୍କର ଘଣ୍ଟ ରୂପରେ ରଖିଥାନ୍ତି। ଚନ୍ଦ୍ରଙ୍କୁ ଏ ଘଣ୍ଟା କରି ବାଡ଼ାନ୍ତି, ଚନ୍ଦ୍ର ତାଙ୍କ ପଛପଟେ ଥାନ୍ତି ଏବଂ ବାମ ହସ୍ତରେ ଚନ୍ଦ୍ରଙ୍କୁ ଧରିକି ମଧ୍ୟ ଏ ଘଣ୍ଟା ସ୍ୱରୂପ ବାଡ଼ାନ୍ତି। ତେଣୁ ଏ ଦେବୀଙ୍କର ଶକ୍ତି ହେଉଛି ଅପାର ଶକ୍ତି। ଏ ଦେବୀଙ୍କର ମୁଦ୍ରା, ଏ ସବୁବେଳେ ଯୁଦ୍ଧ କରିବା ପାଇଁ ଉଦ୍ୟତ ଥାନ୍ତି। ଯେତେବେଳେ ଦେବତାମାନଙ୍କୁ ଅସୁବିଧା ପଡ଼େ, ଦେବୀ ଚନ୍ଦ୍ରଘଣ୍ଟା ହିଁ ସର୍ବପ୍ରଥମେ ଠିଆ ହେଇଥାନ୍ତି। ତେଣୁ ଏ ନବରାତ୍ରର ତୃତୀୟ ଦିବସର ଅଧିଷ୍ଠାତ୍ରୀ ହେଉଛନ୍ତି ଦେବୀ ଚନ୍ଦ୍ରଘଣ୍ଟା। ତେଣୁ ଚନ୍ଦ୍ରଘଣ୍ଟାଙ୍କର ମନ୍ତ୍ର ହେଉଛି ପିଣ୍ଡଜା ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୟୁତା ପ୍ରସାଦଂ ସୁନତେ ମହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଇଏ ଚନ୍ଦ୍ର ସ୍ୱରୂପ।
ବ୍ୟାଘ୍ର ଉପରେ ବସିଥାନ୍ତି ଦେବୀ। ତେଣୁ ଆମର ଶତ୍ରୁ ଯେତେବେଳେ ଆମକୁ ହଇରାଣ କରନ୍ତି, ଯେତେବେଳେ ଗୁପ୍ତ ଶତ୍ରୁ ଆମକୁ ସମସ୍ୟାରେ ପକାନ୍ତି, ନବରାତ୍ରର ତୃତୀୟ ଦିବସରେ ଯଦି ଆମେ ଚନ୍ଦ୍ରଘଣ୍ଟାଙ୍କୁ ଆରାଧନା କରିବା, ତାହେଲେ ନିଶ୍ଚିନ୍ତ ରୂପରେ ଆମର ଶତ୍ରୁ ନାଶ ହେବେ।
ଆଜ୍ଞା, ଚତୁର୍ଥ ଦିବସରେ କୁଷ୍ମାଣ୍ଡା ଦେବୀଙ୍କୁ ଆରାଧନା କରାଯାଏ। ଆସନ୍ତୁ ଜାଣିବା କୁଷ୍ମାଣ୍ଡା ଦେବୀଙ୍କର କିପରି ଆରାଧନା କରାଯାଏ।
କୁଷ୍ମାଣ୍ଡା ଶବ୍ଦଟା ହେଉଛି ପାଣି କଖାରୁ। ଆମେ ଗୋଟେ କହିଥାଉ ଯେ ନବରାତ୍ରରେ ଅଷ୍ଟମୀ ଦିନ ବା ସନ୍ଧି ସମୟରେ, ଅଷ୍ଟମୀ ଶେଷ ହେଉଥିବ, ନବମୀ ପ୍ରାରମ୍ଭ ହେଉଥିବ, ଯେଉଁ ସନ୍ଧି ମୁହୂର୍ତ୍ତ, ସେ ସମୟରେ ଭଗବତୀଙ୍କୁ ପାଣି କଖାରୁ ବଳି ଦିଆଯାଇଥାଏ ବା କୁଷ୍ମାଣ୍ଡ ବଳି ଦିଆଯାଇଥାଏ। ଇଏ କୁଷ୍ମାଣ୍ଡାଙ୍କର ସ୍ୱରୂପ ମଧ୍ୟ ସେଇଭଳି। ଇଏ ହେଉଛନ୍ତି ସବୁବେଳେ ବଳିପ୍ରିୟା। ଇଏ ଭଗବତୀଙ୍କୁ, ଏ କୁଷ୍ମାଣ୍ଡାଙ୍କୁ ଯେତେ ଆମେ ବଳି ଦେବା, ସେ ସେତେ ତୃପ୍ତ ହେବେ। ଆଙ୍କ ଧ୍ୟାନ ହେଲା ସୁରା ସମ୍ପୂର୍ଣ୍ଣ କଳସଂ ରୁଧିରା ଫୁଲ୍ଲମେବ ଚ ଦଧାନାଂ ହସ୍ତପଦ୍ମାଭାଂ କୁଷ୍ମାଣ୍ଡା ସୁବଦାସ୍ତୁମେ। ଇଏ ହେଉଛନ୍ତି ମାନେ ବଳିର ସ୍ୱରୂପା। ଇଏ ଉଗ୍ର ରୂପ ନୁହନ୍ତି, ଇଏ ଶାନ୍ତ ରୂପା। ମୁହଁରେ ସ୍ମିତ ହାସ୍ୟ ହେଲେ ସବୁବେଳେ ବଳି ପାଇବା ପାଇଁ ଆଗ୍ରହ। ଯେତେ ଶତ୍ରୁ ଆସନ୍ତୁ ଆପଣଙ୍କର, ଯେତେ ବାଧା ବିଘ୍ନ ଆସୁ, ଯଦି ଆପଣ କୁଷ୍ମାଣ୍ଡା ନାମକୁ ସ୍ମରଣ କରିବେ, ନବରାତ୍ର ଚତୁର୍ଥ ଦିବସରେ ଯଦି କୁଷ୍ମାଣ୍ଡା ଦେବୀଙ୍କର ଆରାଧନା କରିବେ, ତାହେଲେ ଆପଣଙ୍କର ସର୍ବ ଶତ୍ରୁନାଶ ହେବେ, ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ତେଣୁ ଏ ସ୍ୱରୂପ ହେଉଛନ୍ତି ଦିବ୍ୟ ସ୍ୱରୂପ, ସ୍ମିତ ହାସ୍ୟ ସ୍ୱରୂପ ଏବଂ ବଳିପ୍ରିୟା କୁଷ୍ମାଣ୍ଡା।
ଆଜ୍ଞା, ନବରାତ୍ରିର ପଞ୍ଚମ ଦିବସରେ ସ୍କନ୍ଦ ମାତାଙ୍କୁ ଆରାଧନା କରାଯାଏ। ଆସନ୍ତୁ ଜାଣିବା ସ୍କନ୍ଦ ମାତାଙ୍କୁ କିପରି ଆରାଧନା କଲେ ତାଙ୍କର କୃପା ଆମ ଉପରେ ସବୁବେଳେ ବଜାୟ ରହିବ।
ନବରାତ୍ରର ପଞ୍ଚମ ଦିବସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍କନ୍ଦ ମାତା। ସ୍କନ୍ଦ ବୋଇଲେ କାର୍ତ୍ତିକ। ଆମେ କାର୍ତ୍ତିକଙ୍କୁ ଦେଖିଥିବା ଯାହାର 6ଟା ମୁଣ୍ଡ। ତେଣୁ ଶିବପୁତ୍ର କାର୍ତ୍ତିକ, ଇଏ କାର୍ତ୍ତିକଙ୍କର ହେଉଛନ୍ତି ମାତା। ଆଙ୍କ ଧ୍ୟାନ ହେଲା ସିଂହାସନା ଗତା ନିତ୍ୟଂ ପଦ୍ମମାଶ୍ରିତ କରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଇଏ ଶୁଭ କାର୍ଯ୍ୟର ପ୍ରଦାୟିନୀ। ଅର୍ଥାତ୍ ଦେବତାମାନେ ଯେତେବେଳେ ଯୁଦ୍ଧ କରିବା ପାଇଁ କୌଣସି ଜାଗାକୁ ଯାଆନ୍ତି, ଦେବତାଙ୍କର ସେନାପତି ହୁଅନ୍ତି କିଏ ନା ଆଙ୍କ ପୁତ୍ର ସ୍ୱୟଂ କାର୍ତ୍ତିକେୟ ବା ସ୍କନ୍ଦ। ଦେବ ସେନାପତି ହେଲେ କିଏ ନା ସ୍କନ୍ଦ। ତେଣୁ ଯେତେବେଳେ ସ୍କନ୍ଦ ଆସନ୍ତି ଯୁଦ୍ଧ କରିବା ପାଇଁ, ତାଙ୍କ ମସ୍ତକରେ ବିଜୟ ଟୀକା ଲଗେଇଥାନ୍ତି ଏ ସ୍କନ୍ଦ ମାତା। ଏ ସ୍କନ୍ଦ ମାତାଙ୍କର ବିଜୟ ଟୀକା ଯେଉଁ ପର୍ଯ୍ୟନ୍ତ କୁମାର କାର୍ତ୍ତିକେୟଙ୍କ ମସ୍ତକରେ ଥାଏ, ସେ ପର୍ଯ୍ୟନ୍ତ କୌଣସି ଶତ୍ରୁ ଦେବତାମାନଙ୍କୁ କୌଣସି ପ୍ରକାର ସମସ୍ୟାରେ ପକେଇ ପାରିନଥାଏ। ତେଣୁ ଆମେ ସ୍କନ୍ଦମାତାଙ୍କୁ ଯଦି ନବରାତ୍ରର ପଞ୍ଚମ ଦିବସରେ ଆରାଧନା କରିବା, ଏ ସ୍କନ୍ଦମାତାଙ୍କୁ ଯେଉଁ ସିନ୍ଦୁର ଆମେ ଅର୍ପଣ କରିଥିବା, ଯଦି ଆମେ ମସ୍ତକରେ ଲଗେଇ ଯେକୌଣସି କାର୍ଯ୍ୟକୁ ଯିବା, ନିଶ୍ଚିନ୍ତ ରୂପରେ ଆମର କାର୍ଯ୍ୟ ସଫଳ ହେବ ଏବଂ ଭଗବତୀ ସ୍କନ୍ଦମାତାଙ୍କର କୃପା ଆମ ଉପରେ ସବୁବେଳେ ରହିବ।
ଷଷ୍ଠ ଦିବସରେ ମାତା କାତ୍ୟାୟନୀକୁ ଆରାଧନା କରାଯାଏ। ଆସନ୍ତୁ ଜାଣିବା ମାଙ୍କର କୃପା କେମିତି ଆମ ଉପରେ ସବୁବେଳେ ରହିବ।
ନବରାତ୍ରର ଷଷ୍ଠ ଦିବସର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାତ୍ୟାୟନୀ। ଅର୍ଥାତ୍ କାତ୍ୟାୟନୀ ନାମ କାହିଁକି ହେଲା? ଇଏ କାତ୍ୟାୟନ ଋଷିଙ୍କର ପୁତ୍ରୀ। ଇଏ କାତ୍ୟାୟନ ଋଷି ଯେତେବେଳେ ଯଜ୍ଞ କରୁଥିଲେ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ, ବ୍ରହ୍ମାଣ୍ଡ ଯେତେବେଳେ ଅସୁରମାନଙ୍କ କୋପ ଦ୍ୱାରା ଜର୍ଜରିତ ହେଉଥିଲା, ସେତେବେଳେ କାତ୍ୟାୟନ ଋଷି ଯଜ୍ଞ କରିଥିଲେ। ତେଣୁ ସେ ଯଜ୍ଞ ସମ୍ଭୂତା ଦେବୀ। ଯେହେତୁ କାତ୍ୟାୟନ ଋଷି ନିଜେ ଯଜ୍ଞ କରିଥିଲେ, ଇଏ ତାଙ୍କ ପୁତ୍ରୀ ରୂପରେ ଜନ୍ମ ହେଲେ। ମାନେ ଋଷି ବାପା ହେଲେ, କନ୍ୟା ହେଲେ କିଏ ନା କାତ୍ୟାୟନୀ, ଯଜ୍ଞକୁଣ୍ଡରୁ ଉତ୍ପନ୍ନ ହେଲେ। ଆଙ୍କ ଧ୍ୟାନ କ'ଣ? ଚନ୍ଦ୍ରହାସୋଜ୍ୱଳ କରା ଶାର୍ଦ୍ଦୂଳ ବରବାହନା କାତ୍ୟାୟନୀ ଶୁଭଂ ଦଦ୍ୟା ଦେବୀ ଦାନବ ଘାତିନୀ। ଏ ଦାନବକୁ ବଧ କରିବା ପାଇଁ ଜନ୍ମ ହୋଇଥିଲେ, ଯଜ୍ଞକୁଣ୍ଡରୁ ଉତ୍ପନ୍ନ। ତେଣୁ ଏ ଦେବୀ ହେଉଛନ୍ତି ପ୍ରସନ୍ନ ବରଦା। ଇଏ ସପ୍ତମୀରେ ଜନ୍ମ ହେଇଥିଲେ, ଅଷ୍ଟମୀରେ ଆଙ୍କ ଶରୀର ବୃଦ୍ଧି ଘଟିଲା ଏବଂ ନବମୀ ଦିନ ଇଏ ଶକ୍ତି ପ୍ରାପ୍ତ କଲେ। ଶକ୍ତି ବୃଦ୍ଧି ଘଟିଲା ଅଷ୍ଟମୀରେ, ନବମୀରେ ଦେବତାମାନଙ୍କର ଅସ୍ତ୍ର ଶସ୍ତ୍ର ଶକ୍ତି ପ୍ରାପ୍ତ କରି ଏ ଦଶମୀ ଦିନ ଦୈତ୍ୟମାନଙ୍କୁ ବଧ କରିଥିଲେ। ଏ କାତ୍ୟାୟନ ଋଷିଙ୍କର ପୁତ୍ରୀ। ତେଣୁ ଏ ନବରାତ୍ରରେ ଷଷ୍ଠ ଦିବସରେ ଯଦି ଆମେ କାତ୍ୟାୟନୀଙ୍କୁ ଆରାଧନା କରିବା, ଆମର ସମସ୍ତ ପ୍ରକାର କଳୁଷ, ମନରେ ଯେତେ ପ୍ରକାର ବିକାର ଭାବନା ଅଛି, ସମସ୍ତ ପ୍ରକାର ବିକାର ଭାବନା ଦୂର ହେବ ଏବଂ ଭଗବତୀ ଦୁର୍ଗା ବା କାତ୍ୟାୟନୀଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ।
ଆସନ୍ତୁ ଜାଣିବା ମା କାଳରାତ୍ରିଙ୍କର କିପରି ଆରାଧନା କଲେ ଆମ ଉପରେ ତାଙ୍କ ଆଶୀର୍ବାଦ ସର୍ବଦା ବଜାୟ ରହିବ।
ସପ୍ତମ ଦିବସର ଦେବୀ ହେଉଛନ୍ତି କାଳରାତ୍ରି। ଏ ନାଁଟା ଶୁଣିଲା ବେଳକୁ ଆମ ମନରେ ଟିକେ ଭୟ ପଳେଇ ଆସୁଛି। କାଳ ବୋଇଲେ ଆମର ଶେଷ ସମୟକୁ ଆମେ ବୁଝିଥାଉ ଯେ ଆମର କାଳ ସମୟ ଆସି ଉତ୍ପନ୍ନ ହେଇଗଲାନି ତ। ତେଣୁ ଏ ଦେବୀ ହେଉଛନ୍ତି କାଳର ଦେବୀ, ଯେ ଯମକୁ ବିନାଶ କରିପାରନ୍ତି, ଯେ କାଳ ଉପରେ ମଧ୍ୟ ନିଜର ଆଧିପତ୍ୟ ସ୍ଥାପନ କରିପାରନ୍ତି। ଏ ଦେବୀଙ୍କର ଧ୍ୟାନ ଦେଖିବା। ଏକ ବେଣୀ ଜପାକର୍ଣ୍ଣ ପୁରାନକନା ଖରାସ୍ଥିତା ଲମ୍ବୋଷ୍ଟି କର୍ଣ୍ଣିକା କର୍ଣ୍ଣି ତୈଲାଭ୍ୟ ଶରୀରିଣୀ ବାମପାଦ ଲସତ୍ ଲୋହ ଲତା କଣ୍ଟକ ଭୂଷଣା ବର୍ଦ୍ଧନ ମୂର୍ଧଜା କୃଷ୍ଣା କାଳ ରାତ୍ରି ଭୟଙ୍କରୀ। ଏ ଦେବୀ ଗଧ ଉପରେ ବସିଛନ୍ତି। ଏ ଦେବୀଙ୍କର ରଙ୍ଗ ହେଉଛି କଳା ରଙ୍ଗ। ଇଏ ହାତ କ'ଣ ପିନ୍ଧିଛନ୍ତି ନା ମୃଗଛାଲ ପିନ୍ଧିଛନ୍ତି ଏ ଦେବୀ। ଏ ଦେବୀଙ୍କର ହସ୍ତ ହେଲା ଚତୁର୍ଭୁଜା। ଇଏ ବେକରେ ପକେଇଛନ୍ତି ଚନ୍ଦ୍ର ଯେଉଁ ଚନ୍ଦ୍ର ଆମକୁ ଶୀତଳତା ପ୍ରଦାନ କରେ ଏବଂ ତାରା, ସେ ତାରାମାନଙ୍କୁ ଆଉ ଚନ୍ଦ୍ରକୁ ସେ ବେକରେ ହାର କରି ପିନ୍ଧିଛନ୍ତି। ଦେବୀଙ୍କର ଶରୀର ହେଉଛି ପୁରା କଳା, ଚୁଟି ଗୁଡ଼ିକ ମୁକୁଳିତ କେଶ, ଇଏ ସ୍ୱୟଂ କାଳୀଙ୍କର ସ୍ୱରୂପ। ହେଲେ ଏ ଦେବୀ ଯେତିକି କ୍ରୋଧିତ ଦେଖାଯାଆନ୍ତି ମା କାଳରାତ୍ରି, ଏ ଦେବୀ ହେଉଛନ୍ତି ସେତିକି ଶାନ୍ତ। ଇଏ ଯେତେବେଳେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଆମେ ସପ୍ତମ ସ୍ଥାନରେ ପହଞ୍ଚି ଯାଉ, ନବରାତ୍ରର ସପ୍ତମ ଦିବସରେ କାଳରାତ୍ରି ଆମକୁ ପରୀକ୍ଷା କରିବା ପାଇଁ ଅଛନ୍ତି ଯେ ସାଧକ ମୋ ରୂପଟାକୁ ଦେଖି ଭୟ କରୁନି ତ, ତା ମନରେ ଭୟ ଆଉ କୌଣସି କ୍ଳେଶ ଆସୁନି ତ, ଯେ ଦୈବୀ ଶକ୍ତି ଦେବୀ ଶକ୍ତି ଯେତେବେଳେ ତା ନିକଟରେ ପହଞ୍ଚିବ ସେ ତାକୁ ଦେଖିକି ଆଉ ଡରିଯିବନି ତ। ତେଣୁ ଏ ଭୟଙ୍କର ରୂପ ଧାରଣ କରିଛନ୍ତି ଦେବୀ କାଳରାତ୍ରି। ସପ୍ତମ ଦିବସରେ ଯଦି ଆମେ କାଳରାତ୍ରିଙ୍କୁ ପୂଜନ କରିବା, ଭଗବତୀ ଦୁର୍ଗାଙ୍କର ଅଶେଷ କୃପା ଲାଭ ହେବା ସହିତ ଭଗବତୀ ଦେବୀଙ୍କର ଆମେ ସନ୍ନିକଟ ହେବା। ତେଣୁ କାଳରାତ୍ରି ହେଉଛନ୍ତି ସପ୍ତମ ଦିବସର ରାତ୍ରି ବା ମହାସପ୍ତମୀ ଦିନ କାଳରାତ୍ରିଙ୍କର ପୂଜନ କରାଯାଇଥାଏ।
ସେହିପରି ନବରାତ୍ରିର ଅଷ୍ଟମ ଦିନରେ ମହାଗୌରୀଙ୍କର ଆରାଧନା କରାଯାଏ। ଆସନ୍ତୁ ଜାଣିବା ମହାଗୌରୀଙ୍କର କିପରି ଆରାଧନା କରାଯାଏ।
ଅଷ୍ଟମ ଦିବସର ଦେବୀ ହେଉଛନ୍ତି ସ୍ୱୟଂ ମହାଗୌରୀ। ଗୌରୀ ବୋଇଲେ ପାର୍ବତୀ। ଯେତେବେଳେ ଜାନକୀ ବା ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ଜନକ ନନ୍ଦନୀ ରାମଚନ୍ଦ୍ରଙ୍କୁ ପ୍ରଥମେ ଦେଖିଥିଲେ ପୁଷ୍ପ ବାଟିକାରେ, ଚିନ୍ତା କରିଥିଲେ ଯେ ଯଦି ମୁଁ ରାମଚନ୍ଦ୍ରଙ୍କୁ ପତି ରୂପରେ ପ୍ରାପ୍ତ କରନ୍ତି ତାହେଲେ ମୋ ଜୀବନ ଧନ୍ୟ ହୋଇଯାନ୍ତା। ତେଣୁ ସେ ଯାଇଥିଲେ ପୁଷ୍ପବାଟିକା ମଧ୍ୟରେ ଥିବା ଗୌରୀ ମନ୍ଦିରକୁ। ଗୌରୀ ମନ୍ଦିରକୁ ଯାଇକିନା ଭଗବତୀ ଗୌରୀଙ୍କୁ ସ୍ତୁତି କରିଥିଲେ। ତେଣୁ ଇଏ ଦେବୀ ହେଉଛନ୍ତି ମହାଗୌରୀ। ଆଙ୍କର ବର୍ଣ୍ଣ ହେଲା ଶୁଭ୍ରବର୍ଣ୍ଣ। ଇଏ ଗୋଟେ ବୃଷଭ ଉପରେ ବସିଥାନ୍ତି, ହାତରେ ତ୍ରିଶୂଳ ଧରିଥାନ୍ତି, ମାଳା ଧରିଥାନ୍ତି, ପଦ୍ମ ଆଉ ବରଦ ମୁଦ୍ରାରେ ଦେବୀ ସବୁବେଳେ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଦେବୀଙ୍କର ଧ୍ୟାନ ଦେଖିବା। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ସୂଚୀ ମହାଗୌରୀ ଶୁଭଂ ଦଦ୍ୟାନ ମହାଦେବ ପ୍ରମୋଦଦା। ଇଏ ମହାଦେବଙ୍କୁ ସବୁବେଳେ ପ୍ରସନ୍ନ ପ୍ରଦାନ କରନ୍ତି। ଇଏ ମହାଦେବଙ୍କ ନିକଟରେ ମଧ୍ୟ ସବୁବେଳେ ଥାନ୍ତି। ଅଷ୍ଟମ ଦିବସରେ ଏ ଦେବୀଙ୍କୁ ଆମେ ପୂଜା କରାଯାଏ। କ'ଣ ପାଇଁ ପୂଜା କରାଯାଏ ଅଷ୍ଟମ ଦିବସରେ? ନା ଅଷ୍ଟମ ବା ଅଷ୍ଟସିଦ୍ଧିର ରୂପ ହେଉଛନ୍ତି ସ୍ୱୟଂ ମହାଗୌରୀ। ଅଷ୍ଟସିଦ୍ଧି ନବନିଧିକେ ଦାତା ଆମେ ହନୁମାନ ଚାଳିଶାରେ ପଢ଼ୁ। ଯେଉଁ ଅଷ୍ଟସିଦ୍ଧି ରହିଲା, ଇଏ ସେ ଅଷ୍ଟସିଦ୍ଧିର ମାଲିକାଣୀ ହେଉଛନ୍ତି ସ୍ୱୟଂ ମହାଗୌରୀ। ଯଦି ଆମେ ମହାଗୌରୀଙ୍କୁ ଆରାଧନା କରିବା, ଯେଉଁମାନଙ୍କର ବୈବାହିକ ସମସ୍ୟା ରହୁଛି ବା ଯେଉଁମାନଙ୍କର ବାହାଘର ହେଇପାରୁନି, ଯଦି ସେମାନେ ନବରାତ୍ର ଉପବାସ କରିକିନା ଅଷ୍ଟମ ଦିବସରେ ବିଶେଷ ରୂପରେ ମହାଗୌରୀଙ୍କର ପୂଜା କରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ସେମାନଙ୍କର ବିବାହ ହେବ ଏବଂ ମହାଗୌରୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ।
ସେହିପରି ନବରାତ୍ରିର ନବମ ଦିନରେ କି ସିଦ୍ଧିଦାତ୍ରୀ ଦେବୀଙ୍କର ଆରାଧନା କରାଯାଏ। ଆସନ୍ତୁ ଜାଣିବା ମା ସିଦ୍ଧିଦାତ୍ରୀଙ୍କର କିପରି ଆରାଧନା କରାଯାଏ।
ନବଦୁର୍ଗାଙ୍କ ଭିତରୁ ଯିଏ ନବମ ଦିବସରେ ଆମେ ଆରାଧନା କରିଥାଉ ବା ନବଦାହ ଭକ୍ତିର ଶେଷ ଭକ୍ତି ସ୍ୱରୂପା, ଇଏ ହେଉଛନ୍ତି ସିଦ୍ଧିଦାତ୍ରୀ। ଆଙ୍କ ଧ୍ୟାନ ଦେଖିବା। ସିଦ୍ଧା ଗନ୍ଧର୍ବ ଖ୍ୟାଦୌ ସୁରାରମରୈରପି ସେବ୍ୟମାନା ସଦା ଭୂୟାର ସିଦ୍ଧିଦା ସିଦ୍ଧିଦାୟିନୀ। ଇଏ ଆମକୁ ସିଦ୍ଧି ପ୍ରଦାନ କରନ୍ତି। ଆମେ ଯେଉଁ ପ୍ରଥମ ଦିବସରୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଏ ଯେଉଁ ନବ ଅଷ୍ଟ ଦୁର୍ଗାଙ୍କୁ ପୂଜା କରି ଆସି 9 ନମ୍ବରରେ ପହଞ୍ଚିଲେ, ଇଏ ହେଉଛନ୍ତି ଆମକୁ କ'ଣ ନା ଆମକୁ ଆରାଧନାର ଫଳ ଦେବେ। ଇଏ ହେଉଛନ୍ତି ଫଳଦାତ୍ରୀ। ଆଙ୍କର ଆରାଧନା ଦେବତାମାନେ କରନ୍ତି, ଆଙ୍କର ଆରାଧନା ରାକ୍ଷସମାନେ କରନ୍ତି, ଆଙ୍କ ଆରାଧନା ଯକ୍ଷମାନେ କରନ୍ତି, ଆଙ୍କ ଆରାଧନା କିନ୍ନରମାନେ କରନ୍ତି। ଯେଉଁ ଭକ୍ତ ଆଙ୍କୁ ଆରାଧନା କରିବ ସେ ତାକୁ ସିଦ୍ଧି ପ୍ରଦାନ କରିବେ। ସିଦ୍ଧି ଅର୍ଥାତ୍ କାର୍ଯ୍ୟର ଫଳ ପ୍ରଦାନ କରନ୍ତି ଏ ସିଦ୍ଧିଦାତ୍ରୀ। ତେଣୁ ନବରାତ୍ରର ନବମ ଦିବସରେ ଯଦି ଆମେ ସିଦ୍ଧିଦାତ୍ରୀଙ୍କୁ ଆରାଧନା କରିବା, ଆମକୁ ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ ହେବ, ବିଭିନ୍ନ କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବ। ଯେଉଁମାନଙ୍କର କର୍ମ ନିଯୁକ୍ତି ସମ୍ବନ୍ଧୀୟ ସମସ୍ୟା ରହୁଛି ବା ଯେଉଁମାନେ ଚାକିରି କରିବାକୁ ଅସୁବିଧା ହେଉଛି, ତେଣୁ ଭଗବତୀଙ୍କର କୃପା ଯଦି ଆପଣଙ୍କ ଉପରେ ପ୍ରାପ୍ତ ହୁଏ, ତାହେଲେ ସିଦ୍ଧିଦାତ୍ରୀଙ୍କ କୃପାରୁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସମସ୍ତ ପ୍ରକାର ବାଧାବିଘ୍ନ ଦୂର ହୋଇ ଆପଣଙ୍କୁ କର୍ମ ନିଯୁକ୍ତି ମିଳିବ, ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଇଏ ହେଉଛନ୍ତି ସିଦ୍ଧିର ଠାକୁରାଣୀ। ସ୍ୱୟଂ ବ୍ରହ୍ମା ମଧ୍ୟ ଆଙ୍କୁ ଆରାଧନା କରନ୍ତି। ତେଣୁ ନବରାତ୍ରରେ ନବଦୁର୍ଗାଙ୍କ ଭିତରୁ ଶ୍ରେଷ୍ଠ ଦୁର୍ଗା ହେଉଛନ୍ତି ସିଦ୍ଧିଦାତ୍ରୀ। ତେବେ ଆପଣ ଯେଉଁ ପଚାରୁଥିଲେ ନବରାତ୍ରରେ କେଉଁ ସମୟରେ ଆମେ ଘଟ ସ୍ଥାପନ କରିବା ଠିକ୍ ସମୟ, ତେଣୁ ଆମେ ଯଦି ବ୍ରାହ୍ମ୍ୟ ମୁହୂର୍ତ୍ତ ଅର୍ଥାତ୍ ପ୍ରାତଃ ମୁହୂର୍ତ୍ତରେ ଯଦି ଆମେ ଦେବୀଙ୍କୁ ଆରାଧନା କରିବା, ପ୍ରତ୍ୟେକ ଦିନ ଦେବୀଙ୍କର ଆଳତି କରିବା, ନବଦୁର୍ଗା ସ୍ତୋତ୍ର ପାଠ କରିବା, ବ୍ରାହ୍ମଣଙ୍କ ଦ୍ୱାରା ଦୁର୍ଗା ସପ୍ତଶତୀ ପାଠ କରାଇବା, ଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ନବମୀ ଦିନ କୁମାରୀ ପୂଜା କରିବା, ନବକୁମାରୀଙ୍କୁ ବସେଇ ତାଙ୍କୁ ବସ୍ତ୍ର, ପୁଷ୍ପ, ଫଳ, ବିଭିନ୍ନ ଅଳଙ୍କାର ଦେଇକି ନବଦୁର୍ଗାଙ୍କୁ ପୂଜା କରିବା, ପ୍ରସାଦ ବିତରଣ କରିବା। ନବରାତ୍ରର ଶେଷ ଦିବସରେ ଯଦି ଆମେ ହୋମ ଟିକେ ଦେବୀଙ୍କ ପାଖରେ କରିପାରିଲେ ତାହା ମଧ୍ୟ ଭଲ। ତେଣୁ ନବରାତ୍ର କରିବା ଦ୍ୱାରା ଆମର ସକଳ ପ୍ରକାର ବିଘ୍ନ ବିନାଶନ ହୋଇଥାଏ। ଏବଂ ବିଜୟା ଦଶମୀ ଦିନ, ନବରାତ୍ରର ପରଦିନ, ଯେଉଁଦିନ ଦେବୀ ମହିଷାସୁରକୁ ବଦ୍ଧ କରିଥିବା ରୂପକୁ ଆମେ ପୂଜା କରିଥାଉ, ନବରାତ୍ରର ଶେଷ ଦିବସ ଦଶମୀ ଦିନ ଆମେ ଦେବୀଙ୍କର ଘଟକୁ ନେଇ ବିସର୍ଜନ କରିବା, ଆମକୁ ନିଶ୍ଚିନ୍ତ ରୂପରେ ନବଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ।
କେଉଁ ମନ୍ତ୍ର ପାଠ କଲେ?
ଆମେ ପ୍ରତ୍ୟେକ ଦିନ ଓଁ ଦୁଂ ଦୁର୍ଗେ ଦୁର୍ଗରକ୍ଷିଣୀ ସ୍ୱାହା ଏଇ ମନ୍ତ୍ରକୁ ଆମେ ପାଠ କରିପାରିବା। ଯେଉଁ ଦେବୀଙ୍କର ମୁଁ ଧ୍ୟାନ ଗୁଡ଼ିକ ବୋଲିଲି, ପ୍ରତ୍ୟେକ ଦିନ ସେଇ ଧ୍ୟାନକୁ ମଧ୍ୟ ଆମେ ଯଦି ଦେବୀଙ୍କ ସମ୍ମୁଖରେ ପଢ଼ିବା, ଦେବୀ ପ୍ରସନ୍ନ ହେବେ। ଶ୍ରୀ ସୂକ୍ତ, ଆମେ ଯେଉଁ ଲକ୍ଷ୍ମୀ ସୂକ୍ତ ବୋଲି ଆମେ ଯାହାକୁ କହିଥାଉ, ତାକୁ ଆମେ ପାଠ କରିପାରିବା। ଦେବୀ ସୂକ୍ତ ମଧ୍ୟ ପାଠ କରିପାରିବା। ଏବଂ ଯଦି ପୁଣି ଆମେ ଯଦି ଦେଖିବା, ଆଲୋଚନା କରିବା, ଦୁର୍ଗା ସପ୍ତଶତୀ ମଧ୍ୟ ଆମେ ପାଠ କରି ଦେବୀଙ୍କୁ ପ୍ରସନ୍ନ କରିପାରିବା।
ଆପଣମାନେ ଶୁଣୁଥିଲେ ନବରାତ୍ରିରେ ନବମ ଦିନ ଯାକ କେଉଁ ଦେବୀଙ୍କୁ ଆରାଧନା କଲେ ଆମକୁ ପୁଣ୍ୟ ମିଳେ, କେଉଁ ଦେବୀଙ୍କ ମନ୍ତ୍ର ପାଠ କଲେ ଆମ ଗୃହ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ, ସେ ସମସ୍ତ ବିଷୟରେ ତ ଆପଣମାନେ ଜାଣିଲେ। ବର୍ତ୍ତମାନ ପାଇଁ ରଖୁଛୁ, ନମସ୍କାର।